ଫ୍ରେଣ୍ଡସ୍, ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାର୍ଟ ଅଫ୍ ବ୍ଲଗ୍ସକୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ।
100 100 1.5 କିଲୋ 100 ଆମ୍ବ ଆଇଲ।
ଫ୍ରାଇଡେ।
100 100 1.5 କିଲୋ।
100 100 1.5 କିଲୋ 100।
ଖାଲି ବହୁତ।
ତ ଆଜି ଶୁକ୍ରବାର, ତ ଆଜି ଟିକେ ନନଭେଜ୍, ତ ପଳେଇ ଆସିଛି ଟିକେ ଚାନ୍ଦର ମାଛ ମାର୍କେଟ। ଟିକେ କ'ଣ ଟିକେ ମାଛ ଫାଛ ନେବା, ଗୋଟେ ଭଲ ଜାଗାରେ କ'ଣ ଦେଖିକି ଆଇଲେ ଗୋଟେ ଖାଇବା।
ସାର୍, ଏଇଟା ବଢ଼ିଆ ମିଠା ହବନି?
ଯିବା। ତ ଚାଲନ୍ତୁ, ଷ୍ଟେଟ୍।
150।
କ'ଣ କହିଲ?
ସଫା କରିବେ ନା ନେଇଯିବେ?
ନାଇଁ।
ଦେଢ଼ କରିଦେବି।
ନା, କିଲୋ ଏଇଟା ନୁହଁ।
2 କିଲୋ ତ ନେଇଥାନ୍ତେ ଆଉ ପାଚଲା ପାଚଲା ଅଛି। 240 ଦେବା କଲା।
କିଲୋ।
2 କିଲୋ ଦେଇଛି।
ନାଇଁ।
ହଁ?
ନାଇଁ।
250 ହେଉଛି, ହବନି?
ହୁଁ।
ଇଏ ଭଲ ଅଛି, କିଲୋ ଦେବି।
ରାସ୍ତାରେ ଯାଉ ଯାଉ ଏଇଠି ମାନେ ଜଣେ ମଉସା ଦହିବରା ବିକୁଛନ୍ତି, ତ ଦେଖାଗଲା ଦହିବରା। ତ ଟିକେ ଦହିବରା ଟେଷ୍ଟ କରିବା, ବହୁତ ଭଲ ଟେଷ୍ଟ ହେଇଥିବ। ତ ଚାଲନ୍ତୁ ଯାଇ ଖାଇବା, ମଉସାଙ୍କ ଦହିବରା ରିଭ୍ୟୁ ଦେବା, ଚାଲନ୍ତୁ। ତ ବହୁତ ସମୟ ୱେଟ୍ କଲା ପରେ ଯାଇକି ଦହିବରା ମିଳିଲା। ପାଲ ଏତେ ୱେଟ୍। ଆମକୁ ଦହିବରା ଟିକେ ମିଳିଲା ଖାଇବାକୁ। ଟେଷ୍ଟ ତ ବହୁତ ବଢ଼ିଆ ଅଛି। ମାନେ ଦହିବରା ପ୍ଲେଟ୍ ତାଙ୍କର 40 ଟଙ୍କା 50। ଆଉ ତାଙ୍କର ରାଗ ପୁରା ରେଡ଼ି କରି ରଖିଛନ୍ତି, ମାନେ ପୁରା ଲଙ୍କା ରାଗ କହିବେ, ପୁରା ଲଙ୍କା ପୁରା ଛାଡ଼ି ଯାଉଛି। ବଢ଼ିଆ ଲାଗୁଛି। ଏବେ ତ ଆମର ଖାଇବା ସରିଲା, ତ ଭିଡ଼ ବହୁତ ଥିଲା। ହଁ, ମଉସା ଦହିବରା ବହୁତ ଟେଷ୍ଟ ଲାଗୁଥିଲା। ତାଙ୍କର ଗୋଟେ ଦୁଇଟା ରହୁଛି 40 ଗୋଟେ, 50 ଗୋଟେ। ଟେଷ୍ଟ ଅଧିକ, କିନ୍ତୁ ମଉସା ଗୋଟେ ଜିନିଷ ଖରାପ ଲାଗିଲା ସେଠି, ମାନେ ଆଳୁଦମ ଦ୍ୱାରା କଞ୍ଜୁସି କରୁଛନ୍ତି। ଅଳ୍ପ ଅଳ୍ପ ଆଳୁଦମ ଦେଉଛନ୍ତି, ବେଶୀ ଦେଉନାହାନ୍ତି। ଟେଷ୍ଟ କିନ୍ତୁ କଷ ଥିଲା ଆଉ ଦହି ପାଣି ଟିକେ ଲୁଣିଆ ହେଇଥିଲା, ଆଉ ଦହି ପାଣି ଟେଷ୍ଟ ଭଲ ଲାଗିଥାନ୍ତା। ତ ଲୋକେସନଟା ହେଉଛି ଆମର ଯେଉଁ ଷ୍ଟିଲ୍ ଅଥରିଟି ଅଫିସ୍ ଅଛି, ତ ସାଇଡ଼୍ ଗଳି, ମାନେ 4 ନମ୍ବର ମାଛ ମାର୍କେଟ ଯେଉଁ ସାଇଡ଼୍ ଗଳିଟା ଅଛି, ତ ସେଇଠି। ତ ଆପଣ ସେଠି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ତ ଷ୍ଟେ ଟ୍ୟୁନ୍ଡ। ତ ଦେଖା ପୁଣି ଗୋଟେ ନୂଆ ଜାଗା, ନୂଆ ଖାଇବା, ନୂଆ ବ୍ଲଗ୍କୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।